ଗୁମ୍ମା ବ୍ଲକରେ ବିଜୁ ଜନତା ଦଳର ରଜତ ଜୟନ୍ତୀ ଉତ୍ସବ ପାଳିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାରେ ଗୁମ୍ମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳର 25 ବର୍ଷ ଅବସରରେ ଏକ ସାମାଜିକ ସେବା ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁମ୍ମା ବ୍ଲକ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସ୍ନିଗ୍ଧାରାଣୀ ପାଣି ଓ ସରପଞ୍ଚ ଶ୍ରୀମତୀ ପୀତମଣି ରଇତଙ୍କ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ଜନତା ଦଳର କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଗୁମ୍ମା ହାଟପଦାଠାରୁ ଆରମ୍ଭ କରି ଗୁମ୍ମା ମେଡିକାଲ, ବାପ୍ଟିଷ୍ଟ ଚର୍ଚ୍ଚ, ସିଓନ ବାପ୍ଟିଷ୍ଟ ଚର୍ଚ୍ଚ ଓ ଖ୍ରୀଷ୍ଟିଆନ ସାହିର ବିଭିନ୍ନ ଅଞ୍ଚଳ ସଫେଇ କରିଥିଲେ। ଗୁମ୍ମା ବିଜୁ ଜନତା ଦଳର ଏହି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଥିବା ଜଣାପଡ଼ିଛି। ନିରୋଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।